କଟକ ଟାଙ୍ଗି ନିରଗୁଡ଼ି ଷ୍ଟେସନ ନିକଟସ୍ଥ ଗ୍ୟାରେଜରୁ ଦୁଇ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତଦେହରେ କ୍ଷତ ଚିହ୍ନ ଥିବାରୁ ହତ୍ୟା କରାଯାଇଥିବା ସନ୍ଦେହ। ଘଟଣାସ୍ଥଳରେ ଟାଙ୍ଗି ପୋଲିସ ଆଉ ଏସିପି ପହଞ୍ଚି ଚଳାଇଛନ୍ତି ତଦନ୍ତ। ପୁଣି କାଳ ସାଜିଲା ମାଞ୍ଜାସୂତା। କଟକ 42 ମୌଜା ଅଞ୍ଚଳରେ ଚାଇନା ମାଞ୍ଜାସୂତା ଲାଗି ଦୁଇ ଜଣ ଆହତ। ବାଇକ୍ରେ ଗଲାବେଳେ କଟିଲା ବେକ, ମେଡିକାଲରେ ଭର୍ତ୍ତି। ଭୁବନେଶ୍ୱର ବିମାନ ବନ୍ଦରରୁ ଧରାହେଲା ଗଞ୍ଜେଇ। ବ୍ୟାଙ୍କକରୁ ଆସୁଥିବା ଯାତ୍ରୀଙ୍କ ନିକଟକୁ ପ୍ରାୟ 4 କେଜି ଗଞ୍ଜେଇ ଜବତ କଲା ରାଜସ୍ୱ ଗୋଇନ୍ଦା ନିର୍ଦ୍ଦେଶାଳୟ। ଆନୁମାନିକ ମୂଲ୍ୟ 4 କୋଟି ଟଙ୍କା। ଗତକାଲି ବି ଧରା ହୋଇଥିଲା ମାରିଜୁଆନା। ଆଜି ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେବେ ଅନୁ ଗର୍ଗ। ଅପରାହ୍ନରେ ଲୋକସଭା ଭବନରେ ମନୋଜ ଆହୁଜାଙ୍କଠାରୁ ନେବେ ଦାୟିତ୍ୱ। ସେପଟେ ଆଜି ଅବସର ଗ୍ରହଣ କରୁଛନ୍ତି ମୁଖ୍ୟ ସଚିବ ମନୋଜ ଆହୁଜା। ବାଲେଶ୍ୱର ଅବଦୁଲ କଲାମ ଦ୍ୱୀପରୁ ପ୍ରଳୟ ବାଲାଷ୍ଟିକ୍ ମିସାଇଲର ସିରିଜ ପରୀକ୍ଷଣ। ଡିଆରଡିଓ ଦ୍ୱାରା ଡିଜାଇନ୍ ବ୍ରହ୍ମମୁଖୀ କ୍ଷୁଦ୍ର ଦୂରଗାମୀ ମିସାଇଲ। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପକାରୀ କ୍ଷେପଣାସ୍ତ୍ର। ଲକ୍ଷ୍ୟଭେଦ କ୍ଷମତା ଯାହାର 150ରୁ 500 କିଲୋମିଟର। ଆଜି ବର୍ଷର ଶେଷ ଦିନରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍। ନୂଆବର୍ଷରେ ମହାପ୍ରଭୁଙ୍କ ଶୃଙ୍ଖଳିତ ଦର୍ଶନ ଲାଗି ମାର୍କେଟ ଛକରୁ ବ୍ୟାରିକେଡ୍ ବ୍ୟବସ୍ଥା। ରାତି 11ଟାରୁ ପହୁଡ଼, 2ଟାରୁ ଦ୍ୱାରଫିଟା ନୀତି ପରେ ଦର୍ଶନ। ସୁରକ୍ଷା ପାଇଁ 70 ପ୍ଲାଟୁନ୍ ଫୋର୍ସ। ମୃତ୍ୟୁ ପରେ ଅଙ୍ଗଦାନ କରି ଅନ୍ୟ ଲୋକଙ୍କ ମୁହଁରେ ହସ ଫୁଟାଇଛନ୍ତି ଓଡ଼ିଆ ପୁଅ ସମ୍ବର ସ୍ୱାଇଁ। ଅଙ୍ଗଦାନ କରି ଅମର। ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ ବିଡ଼ିପୁର ପଞ୍ଚାୟତ ସୋରିଷମୂଳି ଗାଁର ବାସିନ୍ଦା ସମ୍ବର। ଶରୀରର କିଡନୀ ଓ ଫୁସ୍ଫୁସ୍ ମେଡିକାଲକୁ ପ୍ରଦାନ।